ପରମବ୍ରହ୍ମଙ୍କର ସେହି ଅପୂର୍ବ ରୂପକୁ ଦର୍ଶନ କରିବା ଲାଗି ଅନେକ ମହାପୁରୁଷ, ଜ୍ଞାନୀ, ଗୁଣୀ ତଥା ଅନେକ ଧର୍ମ ପ୍ରବର୍ତ୍ତକ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ପ୍ରଭୁ ଯୀଶୁଙ୍କଠାରୁ ଆରମ୍ଭ କରି ଧର୍ମ ପ୍ରବର୍ତ୍ତକ ଗୁରୁ ନାନକ ଏହି ପବିତ୍ର ଧାମକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶହ ଶହ ଭକ୍ତ ରତ୍ନ ସିଂହାସନରେ ପରମବ୍ରହ୍ମଙ୍କ ସତ୍ତା ଅନୁଭବ କରି ନିଜକୁ କୃତାର୍ଥ କରିଛନ୍ତି। ସେହିପରି ଶ୍ରୀରାମ ଭକ୍ତ ସନ୍ଥ ତୁଳସୀ ଦାସ ରତ୍ନ ସିଂହାସନ ଉପରେ ନିଜ ଚର୍ମଚକ୍ଷୁରେ ଶ୍ରୀରାମଙ୍କ ରୂପ ଦର୍ଶନ କରି ନିଜକୁ ମହିମାନ୍ୱିତ କରିପାରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମୁଖ ନିଃସୃତ ନିର୍ଦ୍ଦେଶରେ ସନ୍ଥ ତୁଳସୀ ଦାସ ଲେଖିଛନ୍ତି ଶ୍ରୀରାମଚରିତ ମାନସ।
ତୁଳସୀ ଦାସ ସେଦିନ କଣ୍ଟକିତ ପଥ ଅତିକ୍ରମ କରି ଶ୍ରୀକ୍ଷେତ୍ର ଆଡ଼କୁ ଆସୁଥାନ୍ତି ଜଗାକୁ ଦେଖିବେ ବୋଲି, ଆଉ ଜଗାଙ୍କ ଭିତରେ ସେ ରାମ ଅବତାର ଦେଖିବେ ବୋଲି। ତାଙ୍କ ଖୁସିର କୌଣସି ଭାଷା ନଥାଏ କି ଆମେ ସେ ଭାଷାକୁ ବୁଝେଇ ବି ପାରିବାନି। ଅସଂଖ୍ୟ ନଈ, ନାଳ, ପାହାଡ଼, ପର୍ବତ ତଥା ବଣ ଜଙ୍ଗଲର କଣ୍ଟକିତ ପଥ ଅତିକ୍ରମ କରି ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପୁରୀରେ ରାତ୍ରି ଅବସ୍ଥାନ କରି ପରଦିନ ପ୍ରାତଃ କାଳରେ ତୁଳସୀ ଚାଲିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀରାମ ଭକ୍ତ ତୁଳସୀ ଦାସ ସିଂହଦ୍ୱାରରେ ପହଞ୍ଚିଛନ୍ତି ତ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା ମାତ୍ରେ ଆଚମ୍ବିତ ହୋଇଗଲେ। ତୁଳସୀ ତିନି ଠାକୁରଙ୍କର ଅଧାଗଢ଼ା ହାତ ଆଉ ପାଦ ନଥିବା ଏଭଳି ମୂର୍ତ୍ତି ଦେଖି ତୁଳସୀଙ୍କ ମନ ଦୁଃଖ ହେଇଗଲା ଆଉ କ୍ଷୋଭରେ ଜର୍ଜରିତ ହୋଇପଡ଼ିଲେ। ସେଇଠି ଦଣ୍ଡେ ଛିଡ଼ା ହୋଇ ତୁଳସୀ ଭାବିବାକୁ ଲାଗିଲେ ଯେ ମୋ ପ୍ରଭୁ ଶ୍ରୀରାମ ଚନ୍ଦ୍ରଙ୍କ ପରି ବଦନ କେତେ ସୁନ୍ଦର ତଥା ଭ୍ରାତା ଲକ୍ଷ୍ମଣ ଓ ମାତା ସୀତା ଭକ୍ତ ହନୁମାନଙ୍କ ସହିତ ରାଜସିଂହାସନରେ ବସିଥିବାର ମୂର୍ତ୍ତି ଯେ କେତେ ଅପୂର୍ବ, କିନ୍ତୁ ମୁଁ କ'ଣ ଏଠି ଦେଖୁଛି? ହାତ ପାଦ ନଥିବା ତଥା ମୁହଁରେ କଳା ପରିପୂର୍ଣ୍ଣ ହୋଇଥିବା ଏ କାଠର ମୂର୍ତ୍ତି, ନା ନାକ ଅଛି ନା କାନ ଅଛି। ଇଏ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱରୂପ କଦାପି ନୁହନ୍ତି। ଶ୍ରୀରାମ ଭକ୍ତ ତୁଳସୀ ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦଣ୍ଡବତ କରିବାକୁ ଭୁଲିଯାଏ ଆଉ ଦଣ୍ଡେ ମାତ୍ର ସେଠାରେ ନ ରହି ସେଠାରୁ ଗୃହ ଅଭିମୁଖେ ପ୍ରସ୍ଥାନ କଲେ। ପୁରୀରେ ସେଇ ରାତି ବିଶ୍ରାମ କରି ପରଦିନ ସକାଳୁ ଅଯୋଧ୍ୟା ଅଭିମୁଖେ ଗମନ କରିବାକୁ ଦୁଃଖରେ ଜର୍ଜରିତ ମନରେ ମନସ୍ଥ କଲେ। ଅଯୋଧ୍ୟାରୁ କେତେ ମନ କରି ଆସିଥିଲି ଶ୍ରୀରାମଚନ୍ଦ୍ରଙ୍କୁ କଳିଯୁଗ ଅବତାରରେ ଦର୍ଶନ କରିବା ପାଇଁ। ଏସବୁ କଥା ଭାବି ତୁଳସୀ ଦାସ ସେଦିନ ରାତିରେ କିଛି ନ ଖାଇ ଉପାସରେ ନିରାଶରେ କାନ୍ଦି ଶୋଇପଡ଼ିଲେ। ରାତି ଅଧବେଳକୁ ଏକ ସ୍ୱପ୍ନ ହେଲା। ତୁଳସୀଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଆରେ ତୁଳସୀ, ତମେ ଆଜି ଦର୍ଶନ କଲ ଅଥଚ ପ୍ରଣାମ କଲ ନାହିଁ, ମୋ ସହିତ ଟିକେ କଥା ବି ହେଲ ନାହିଁ, କ'ଣ ହୋଇଛି ତୁମର? ସେଇ ସ୍ୱପ୍ନ ଦେଖୁଥିବା ଅବସ୍ଥାରେ ହିଁ ତୁଳସୀ କାନ୍ଦି କାନ୍ଦି ତାଙ୍କ ପ୍ରଭୁଙ୍କୁ କହିଲେ, ମୁଁ ଅଯୋଧ୍ୟାରେ ଯେପରି ଆପଣଙ୍କ ଦର୍ଶନ କରିଥିଲି ସେଠାରେ ତାହା ଦେଖିବାକୁ ପାଇଲି ନାହିଁ, ବରଂ ଏକ ଭୟାନକ କଳା କଳା ମୁଖ ଓ ଅଧାଗଢ଼ା ଅବସ୍ଥାରେ ମାଦଳ ପ୍ରାୟ ତିନୋଟି କାଠର ରୂପକୁ ଦେଖି ମୁଁ କେମିତି କହିଥାନ୍ତି ଯେ ଇଏ ମୋର ଶ୍ରୀରାମଚନ୍ଦ୍ର ହେଇଥିବେ? ତେଣୁ ମନ ଦୁଃଖରେ ତଥା ଅତିଶୟ ଯନ୍ତ୍ରଣା ସିକ୍ତ ହୃଦୟରେ ଜାଣିଶୁଣି ଦଣ୍ଡବତ କଲି ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଶ୍ରୀକ୍ଷେତ୍ରରେ ମୁଁ ସେହି ଶ୍ରୀରାମଚନ୍ଦ୍ର, ତମେ ଯାହାକୁ ଅଯୋଧ୍ୟାରେ ପୂଜା କରୁଛ। ମୁଁ ଜଗନ୍ନାଥଙ୍କ ଦାରୁବ୍ରହ୍ମ ରୂପରେ କଳିଯୁଗରେ ଏଠାରେ ଅବସ୍ଥାନ କରୁଛି। ଏ କଥା ଶୁଣି ତୁଳସୀ କିଛି ସମୟ ଭାବୁଥାନ୍ତି। ପୁଣି ପ୍ରଭୁଙ୍କ ଆବାଜ ହେଲା, ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଙ୍କ ମଧ୍ୟରେ ଟିକିଏ ବି ଫରକ ନାହିଁ। ତମେ କାଲି ପ୍ରାତଃ କାଳରେ ପୁନର୍ବାର ରତ୍ନ ସିଂହାସନକୁ ଆସ, ତମେ ଯେଉଁ ରୂପରେ ମୋତେ ଦେଖିବାକୁ ଚାହୁଁଛ ଦେଖିପାରିବ। ଏହି ସ୍ୱପ୍ନ ଦେଖିବା ପରେ ତୁଳସୀ ଦାସଙ୍କ ନିଦ ଭାଙ୍ଗିଗଲା। ସକାଳୁ ସକାଳୁ ତୁଳସୀ ସିଧା ଚାଲିଲେ ଶ୍ରୀମନ୍ଦିର ଅଭିମୁଖେ ତାଙ୍କ ପ୍ରଭୁକୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନ ସାମ୍ନାରେ ଆଖି ବନ୍ଦ କରି ଦେଖନ୍ତି ତ ଭକ୍ତ ତୁଳସୀ ଦାସଙ୍କୁ ତାଙ୍କ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ ହେଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅପୂର୍ବ ଦର୍ଶନ ସହିତ ମାତା ସୀତା, ଭ୍ରାତା ଲକ୍ଷ୍ମଣ ଓ ହନୁମାନଙ୍କର ଉପସ୍ଥିତି ବି ସେ ରତ୍ନ ସିଂହାସନରେ ଦେଖି ନିଜକୁ କୃତାର୍ଥ ମନେ କଲେ। ସେଇଠାରେ ହିଁ ସେ ଖୁସିରେ କାନ୍ଦି କାନ୍ଦି ଭକ୍ତିରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ସନ୍ଥ ତୁଳସୀ ଦାସ। ଅପୂର୍ବ ଖୁସିରେ ତୁଳସୀ ଦାସ ନାଚି ନାଚି କହି ଚାଲିଥିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।